ତ ହେଇ ଗାଇଜ୍, ମୁଁ ହିମାଂଶୁ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଗାଇଜ୍, ଟାଇମ୍ ହେଇଛି 9ଟା। ତ ଏ ଯେଉଁ ମାଛ ଗୁଡ଼ା ଗାଇଜ୍ ଦେଖିପାରୁଥିବେ, ଡ୍ରେନ୍ରେ ମରିଛନ୍ତି ମାନେ ସବୁ ମାଛ ଗୁଡ଼ା ମାନେ ପଚା ବାସୁଛି ପୁରା ଅଲଗା ପ୍ରକାର। ସେଠି ବିଲେଇ ପଶିକି ତିନି ଚାରିଟା ଖାଉଛନ୍ତି, ତାହେଲେ ଦେଖୁଛୁ ଗାଇଜ୍। ତ ଗାଇଜ୍, ଦେଖିପାରୁଥିବ ବିଲେଇ ଗୁଡ଼ା ସବୁ, ମାନେ ବିଲେଇ ଗୁଡ଼ା ସବୁ ପଶିକି ଖାଉଛନ୍ତି ଗାଇଜ୍। ଓଇ ଛୋଟିଆ ବିଲେଇଟା ଯେଉଁ ମୋ ପାଖରେ ରୁହେ, ସିଏ ବି ପଶିଯାଇଛି ଗାଇଜ୍, ଦେଖିପାରୁଥିବ। ଆଉ ମୁହଁ ଦେଖିପାରୁଥିବ କାଦୁଅ ଲାଗିଛି କେମିତି। ଆଉ ତା ମାଟା ଏଇଠି ଅଛି ଗାଇଜ୍। ଆଉ ଦେଖିପାରୁଥିବ କେତିକି ପଚିକି ଭାଇ, ଦେଖିପାରୁଥିବ ପଚିକି କେରମ ସବୁ ଭାସୁଛନ୍ତି ମାଛ ଗୁଡ଼ା ଏଇଠି ଗାଇସ୍। ଆଉ ସେଠି ବି ଦେଖିପାରୁଥିବ। ଆଉ ଯେତିକି ବଞ୍ଚିଲା ମାଛ ଥିଲେ ସବୁ ସେଲ ଚଲରେ ଯେଉଁ ପାଣିରେ ସବୁ ଭାସି ଯାଉଛନ୍ତି ଗାଇସ୍। ତାର ଦେଖିପାରୁଥିବ ଏଠି ମାନେ ଆମ ଗଡ଼ିଆରେ କିଏ ନିଆଁ ଲଗେଇ ଦେଇଛି, ଦେଖିତେ ହେବ ଗାଇସ୍। ହଠାତ୍ ନିଆଁ ଆସିଲା, ମୁଁ ମାନେ ଏପଟୁ ଖାଲି ବୁଲତେ ଆସିଲି ବୋଲି ଦେଖିଲି ଗାଇସ୍। ଦେଖିପାରୁଥିବେ ନିଆଁ ଜଳୁଛୁ, ଧୂଆଁ ମାରୁଛୁ ଆମରି ଗଡ଼ିଆରୁ। ଦେଖିପାରୁଥିବ ମାନେ ଏଠି କିଛି ନଥିଲା, ହଠାତ୍ ନିଆଁ ଲାଗିଛି ଏଇଠି। ଦେଖିତେ ହେବ ତାଙ୍କ ମଉସା ଏଠି ହେଇଛନ୍ତି, ତାଙ୍କୁ ପଚାରିତେ ହେବ ନିଆଁ ଲଗେଇଛନ୍ତି ବୋଧେ ସିଏ। ଦେଖିପାରୁଥିବ ଗାଇସ୍, ସେ ଯେଉଁ ଆମର ଆଗରୁ ଯେଉଁ ଥିଲା ଯେଉଁ ମାନେ ଇଏ ଗୁଡ଼ା ସବୁ ଫଗୁଳା ଗଛ ଥିଲା, ସେଗୁଡ଼ା ମାନେ ଅଧା ଜଳୁ ନଥିଲା, ସେଗୁଡ଼ା ମଉସା ଲଗେଇ ଦେଇଛନ୍ତି ବୋଧେ ଗାଇସ୍। ଦେଖିପାରୁଥିବ ସେ ଯେଉଁ ଚଢ଼େଇ ଗୁଡ଼ା ଦେଖିପାରୁଥିବେ, ସେମାନେ ଦେଖିପାରୁଥିବେ ଉଡ଼ୁଛନ୍ତି ସେଇଠି ପାଖରେ, ଦେଖିପାରୁଥିବେ ଗାଇସ୍। ଗାଇସ୍, ଦେଖିପାରୁଥିବ। ଚାଲନ୍ତୁ ଯିବା ତାଙ୍କୁ ମଉସାଙ୍କୁ ପଚାରିବା, ମଉସା ଆସୁଛନ୍ତି। ପୁରା ସେ ମୁଣ୍ଡ ପୁରା ମୁଣ୍ଡ ଜଳିଗଲାଣି ଗାଇସ୍, ଦେଖିପାରୁଥିବ ପୁରା ନିଆଁ ଲାଗିଯାଇଛି ଆମର ହଠାତ୍। ଏ ମଉସା ହେଲେଣି। ମଉସା, ନିଆଁ କିଏ ଲଗେଇଛି? ତମେ ନା? ତମେ ନା?
ଗାତିଟା ପଡ଼ିଯିବ ଲଗେଇଲେ।
ନା, ମୁଁ ସେ ହଠାତ୍ ବାହାରିକି ଆଇଲା ସେପଟରୁ, ମୁଁ କହିଲି ଟିକେ ଯାଇ ଟିକେ ବୁଲି ଆସେ ସିଆଡ଼ୁ।
ମାଲିକ ତ ଦେଖୁନି, ଇଏ କରୁନି। ହଁ, ସେଗୁଡ଼ା ମୁଁ ରଖିବାକୁ ପଡ଼ିବି, ସେଟା ବୁଝିବା।
ନବ ନା? ନେଇଯାଅ।
ଏଟା ଗାଦି ହେଇଯାଇଛି।
ମୁଁ କହିଲି ନିଆଁ କିସ ଲାଗିଗଲା ହଠାତ୍ ଆମ, ମୁଁ ଭାବି ତାଙ୍କର ଲଗେଇଛନ୍ତି। ତାପରେ ଦେଇକି ମୁଁ ଆସିଲା, ମୁଁ କହିଲି ଆମ ଗଡ଼ିଆରେ ଲାଗିଛି ନା କିସ, ଆଇଲା ବେଳକୁ ଦେଖିଲା ବେଳକୁ
ଉଡ଼ିଗଲା, ଉଡ଼ିଗଲେ ଗଲା, ଆଉ ରହିବ ସତ କଥା ଲଗେଇଥବ ତୁମେ ଯେବେ। କାଇଁ ମାଲିକ ତମେ ଦେଖା କାଇଁ ଗଡ଼ିଆ କେବେ କାମ କରିବ ଛୁଟି
କିଏ ଜାଣିଛି କେବେ କାମ ହବ, ଲୋକଙ୍କର ତ ପୁରା କମ୍ପ୍ଲିଟ୍।
ପାଣି ପୁରା ଖାଲି ସୂତା ଖତା ପରେ ପରେ।
ଆଜି ଦେଖିପାରୁଥିବ କାମ ପୁରା କମ୍ପ୍ଲିଟ୍ ହେଇଯାଇଛି, ଭାତ ଡାଳି ଖାଇବ ପୁରା ଗଡ଼ିଆର। ଭାଇ, ଦେଖିପାରୁଥିବ ଏଇଟା ମଉସାଙ୍କ ଗଡ଼ିଆ, ଯାଉଛନ୍ତି ମଉସା। କୋଳି ଗଛ ଲଗେଇଦେଲେ, ଦେଖିବ କୋଳି ଗଛ ଲଗେଇଛନ୍ତି କୋଳି। ହଁ, ଦେଖିପାରୁଥିବ କୋଳି ଗଛଟା କେତେ ଦିନ ପରେ ବଡ଼ କୋଳି ଖାଉଛୁ ଗାଇସ୍, 2 ବର୍ଷ ପାଖାପାଖି ହେଇଯିବ। ତ ଗାଇସ୍, ଦେଖିପାରୁଥିବ ସେଇଠି ମିଠା ପାଚିଲା କୋଳିଟା ହେଇଛି, ଏଇଟାକୁ ଖୋଲି ଖାଇବା ଆଗେ। ଦେଖିପାରୁଥିବ ଫାର୍ମ ଦେଖିବା ପାଇଁ ଆସିଥିଲେ, ଦେଖିପାରୁଥିବ ଆଉ ଜଣେ ଆସିଥିଲେ, ସେ ପଳେଇଲେଣି। ଟ୍ରାକ୍ଟର ଡ୍ରାଇଭର, ମାନେ ଡ୍ରାଇଭର ନୁହେଁ, ମାନେ ତାଙ୍କ ଟ୍ରାକ୍ଟର ରାଜସ୍ଥାନ ଯେଉଁ ଟ୍ରାକ୍ଟର ଯେଉଁ ନେଇକି ଆସନ୍ତି ତାଙ୍କ ମାଲିକ ଜଣେ ଥାଏ, ସେ ପୁରା ତାଙ୍କ ମାଲିକ ଥାଏ, ମାନେ ଯେଉଁ ରାଜସ୍ଥାନୀ ଟ୍ରାକ୍ଟର ଯେଉଁ ଆସେ ଯେତିକି, ମାନେ ତାଙ୍କ ଭିତରେ ଗୋଟେ ମାଲିକ ଥାଏ, ସେ ମାଲିକ ଆଇଲେ ଦେଖିବା ପାଇଁ। ଆଉ ସେ ଦେଖି ଦେଖାଇ ଗଲେ, ସେ ଫାଇନାଲ୍ କରିକି ଗଲେ ଯେ 20 ତାରିଖ। ମାନେ ରାଜା ତାଙ୍କ ନାଁରେ ମିଛ କଥା କହିଦେଇଛନ୍ତି ମୋ ନାଁରେ ଯେ ଇଏ ଛୁଆଟା ପଳେଇବ ବୋଲି ବାହାରିଛି, ଆଉ ଜଣେ ଥିଲା ସେ ପଳେଇଛି, ଆଉ ଇଏ ଖାଲି ଅଛି, ଇଏ ପଳେଇବ 21 ତାରିଖ, ତମେ ଖାଲି 20 ତାରିଖ ଟ୍ରାକ୍ଟର ଆଣି ପହଞ୍ଚିବ ମାନେ। ତ ଭାଇ ସେ ପଳେଇଛନ୍ତି, ସେ ଯାଇଛନ୍ତି 20 ତାରିଖ ଟ୍ରାକ୍ଟର ପୁରା ଫିକ୍ସ ହେଇକି 20 ତାରିଖ ଟ୍ରାକ୍ଟର ଆସିବ। ଟାଇମ୍ ମାନେ 1:30 ହେଇଯାଇଛି। ଆଉ ମାନେ ଏବେ ମୁଁ ଭାତ ବସେଇଲି, ଆଉ ରାଜା ନାୟକ ଯେଉଁ ଆସିଥିଲେ ସେମାନେ ସବୁ, ତାପରେ ସାଇଲା ମାଙ୍କ ସବୁ ଆସିଥିଲେ। ତାପରେ ଆସିକି ଏଠି ଅଟାରେ କିଛି ସବୁ କରୁଥିଲେ ଆସିକି ଗାଇସ୍, ଏଇଠି ପଡ଼ିଛି ଦେଖିପାରୁଥିବେ ଏଠି ଅଟା ସବୁ ପଡ଼ିଛି ଗାଇସ୍। ଫାଷ୍ଟ ଏଇଠି କରୁଥିଲେ, ମାନେ କିଛି ଗୋଟେ ପ୍ଲେଟ୍ ଆଣିଥିଲେ, କିଛି ଯାଦୁ ଫାଦୁ କରୁଥିଲେ ସବୁ। ତାପରେ ମୋତେ ସେ ତାଙ୍କୁ ଛୁଆଁ ଛୁଇଁ କରତେ କହିଲେ, ମୋତେ ଛୁଇଁତେ କହିଲେ, ମୁଁ ମନା କନି, କିନ୍ତୁ ରାଜା ନାୟକ ଛୁଇଁଲେ ସର୍ଟ ଖାଇଛନ୍ତି ଗୋଟେ। ତାପରେ କିଛି ଯାଦୁ କରୁଥିଲେ, ତାପରେ ଫାଇନାଲ୍ ଚେକ୍ କରିବା ପାଇଁ ତାପରେ ଗାଇସ୍ ଏଇଠି ଦେଖିପାରୁଥିବେ, ଏଇଠି ଆସିକି କରୁଥିଲେ ଗାଇସ୍। ଦେଖିପାରୁଥିବେ ଅଟା ପଡ଼ିଛି ଏଇଠି, ଚେୟାର ପଡ଼ିଛି, କିଛି ଗୋଟେ ପ୍ଲେଟ୍ ଆଉ ଗୋଟେ କଳସ ଫଳସ ଆଣିକି ସବୁ କରୁଥିଲେ, ଗୋଟେ ଯାଦୁ ଫାଦୁ ସବୁ କରୁଥିଲେ। ଦେଇକି ସଡ଼ନ୍ ଲାଷ୍ଟ ବେଳେ ମୋତେ ଧରତେ କହିଲେ, ମୁଁ ଧରିଲିନି। ତାପରେ ରାଜା ନାୟକ ଧରିଲା, ଖାଇଛି ସିଏ ବି ଗୋଟେ, ଫେର ଦୁଇଥର ସେ ସର୍ଟ ଖାଇଛି ଗାଇସ୍। ତାପରେ ଗାଇସ୍ ମାନେ ସେ ଯେଉଁ ଯିଏ ମାନେ ତାଙ୍କର କରୁଥିଲେ ସିଏ ମୋତେ ସେମିତି କଲେ, ତାପରେ ମୁଁ ମନା କଲି ତାକୁ, ଫେରେ ସେ ନିଜେ ଥରେ ଛୁଇଁଲେ, ସିଏ କିନ୍ତୁ ବଡ଼ ଜୋର ସବୁଠୁ ଖାଇଛନ୍ତି। ତ ଭାତ ଏବେ ବସେଇଲି, ସେମାନେ ପଳେଇଲେ। ଏବେ ଭାତ ବସେଇଲି, ତରକାରୀ ହେଇଗଲାଣି, ଖାଲି ଗାଧେଇବି, ଠାକୁର ପୂଜା ଖାଇବା। ତାପରେ ଦେଖିପାରୁଥିବ ମାନେ ମୋର ମାନେ ଅଟା ହେଇଛି ସବୁ, ଦେଖିପାରୁଥିବ ଅଟା ହେଇଛି ଏଠି, ଦେଖିପାରୁଥିବ କେତେ ଅଟା ପଡ଼ିଛି ଖାଲି, ମାନେ ଆହୁରି ଅଟା ମାନେ ଅଣା ହେଲାନି 5 କିଲୋ ଖଣ୍ଡେ ଅଟା, 5 କିଲୋ ଅଟାରୁ 2.5 କିଲୋ ଖଣ୍ଡେ ଏଇଠି ଖାଲି ଫିଙ୍ଗା ହେଇଛି, ଷାଠି ଫିଙ୍ଗା ହେଇଛି। ଏଠି ପୁରା ପଡ଼ିଛି, ଦେଖିପାରୁଥିବ କେତିକି ପଡ଼ିଛି ଦେଖନ୍ତୁ ଖାଲି ଅଟା। ସେ କୁକୁର ଖାଇଗଲାଣି ଗାଇସ୍, ଆଉ ଯେତିକି ଥିଲା ନେଇଗଲେ, ସେ ତାଙ୍କ ଘର କରିବି। ମୁଁ କହିଲି ସେ ପଳେଇଛନ୍ତି ଭଲ ହେଇଛି, କାହିଁ ଖାଇନାହିଁ, ଭୋକ ହେଲାଣି ଗାଇସ୍। ଟାଇମ୍ 4ଟା ହେଇଗଲାଣି, ଆଉ କୁଆ ଗୁଡ଼ା ଆସିଗଲେଣି, ଦେଖିପାରୁଥିବ ଏବେ ସେ ବାଁସରେ ବସୁଛନ୍ତି, ଆଉ ଖାଇବା ଦେଇଦେବା ଗାଇସ୍ ଏବେ।
ଗାଇସ୍, ଖାଇବା ଦେଇଦେଇଛି କୁଆଙ୍କୁ। ଏବେ ସେଠି ଦେଖିପାରୁଥିବେ, ଦୁଇଟା କୁଆ ବସିଛନ୍ତି। ଦେଖିପାରୁଥିବ, ଦୁଇଟା ବଣି, ଗୋଟେ କୁଆ, ଆଉ ଗୋଟେ କୁଆ ଏଠି ବାଉଁଶରେ ବସିଛି ଗାଇସ୍। ଦେଖିପାରୁଥିବ, ଆସିଗଲା। ଦିନ ପରେ ଗୋଟେ ବଢ଼ିଆ ବଢ଼ିଆ ଜିନିଷ ଦେଖିତେ ମିଳୁଛି, ଦେଖିପାରୁଥିବେ ଗାଇସ୍। ଦେଖିପାରୁଥିବେ ଗୁଡ଼ିଟା। ଦେଖିପାରୁଥିବେ ଗାଇସ୍, ସେ ତାର ଗୋଟା। ଆମେ ଦୁଇ ଜଣ ଖେଳ ଦେଖିତେ ଆଇଲେ। ଦେଖିପାରୁଥିବେ, ଏ ଜାଗାରେ ଖେଳ ହେଲା, କିନ୍ତୁ ଆମେ ଆଇଲା ବେଳକୁ ଖେଳ ସରିଗଲାଣି। ଫାଇନାଲ୍ ମ୍ୟାଚ୍ ଥିଲା ନା ଆଜି, 5 ଓଭରିଆ ଥିଲା ଗାଇସ୍। ଫାଇନାଲ୍ ଥିଲେ 5 ଓଭର ନେଖା। ଖରାପ ଗାଇସ୍, ଆଜି ଖେଳ ଦେଖିପାରିଲେନି, ସରିଗଲା। ଆଉ ଛାଡ଼, ଆହୁରି ମ୍ୟାଚ୍ କେତେ ହେବ ଦେଖିବା ଗାଇସ୍। ଦେଖିପାରୁଥିବେ, ଗୁଡ଼ି ନେଇକି ଆସିଛି। ଦେଖା, ଗୁଡ଼ି ନେଇକି ଆସିଛି। ମାନେ ଆଗରୁ କାଗଜ ଗୁଡ଼ି ନାହିଁ ତ, ସେଥିପାଇଁ ଜରି ଗୁଡ଼ି ନେଇକି ଆସିତେ ପଡ଼ିଲା। ସେଥିରେ ପୁରା 10 ଟଙ୍କା ଲେଖା ଗାଇସ୍। ଆଉ ଦେଖିପାରୁଥିବ, ପୁରା ଭ୍ୟୁ ମାନେ ଖତରନାକ ଭ୍ୟୁ ଗାଇସ୍। ତ ଚାଲନ୍ତୁ ଦେଖିବା କାଲି ଗାଇସ୍ ଗୁଡ଼ି ଉଡ଼ିବ। ଆଜି ପବନ ନାହିଁ ଯେହେତୁ ଜରି ଗୁଡ଼ି ଆଉ କାଗଜ ଗୁଡ଼ି କିନ୍ତୁ ଆଜି ଉଡ଼ିଥାନ୍ତା ଗାଇସ୍। ଏବେ ଯାଇକି ଖାଲି ସୂତାଟା ମାନେ ଫିଟିଂ କରିଦେଇଥିବ ଗୁଡ଼ିର। କାଲିକି 10ଟା ପାଖରୁ ଷ୍ଟାର୍ଟ ହେବ, ପୁରା ଦିନ ସାରା ରାତି ସାରା ପୁରା ଉଡ଼ିବ ଗାଇସ୍। ଯେହେତୁ ଜରି ଗୁଡ଼ି ତ ହାବା ନାହିଁ, ମାନେ ଆଉ ଗୁଡ଼ି ହେବନି ନା। ଏବେ ଟାଇମ୍ 7:20 ହେଲାଣି। ତ ଏଠି ଦେଖିପାରୁଥିବ ଆମ ଗୁଡ଼ିଟା, ଗୁଡ଼ି ସୂତା ଏଠି ଅଛି। ଆଉ ସୂତା ଟିକେ କମ୍ ଅଛି ଗାଇସ୍, ମାନେ ଏ ଛୁଆଟାର ଟିକେ ସୂତା କମ୍ ଥିଲା। ଆଉ ଆମ ଘର ମାନେ ଅଛି ପୁରା ସୂତା ପୁରା ବଣ୍ଡଲ ଅଛି, ତ ଘରକୁ ମାନେ ଏଥର ନେଇକି ଆସିତେ ହେବ। ଏଇଟା ଜରି ଗୁଡ଼ିଟା, ମାନେ କାଗଜ ଗୁଡ଼ି ଗାଇସ୍ ନଥିଲା ଏଠି, ତ ଜରି ଗୁଡ଼ିଟା ଏତେ ବି ଖାସ୍ ସେଠି 4ଟା ବେଳେ ଆସିକି ଉଡ଼େଇଲିନି ଆଉ। ତ କାଲି 10ଟା ବେଳେ ପବନ ଭଲ ଦେଉଥିବ ତ ଉଡ଼ିବ, କିନ୍ତୁ କାଗଜ ଗୁଡ଼ି ଥିଲେ ଉଠିଥାନ୍ତା। ତ ଦେଖିପାରୁଥିବେ, ଏଠି ଗୁଡ଼ି ଆସିଛି। ତ ଭିଡ଼ିଓଟିକୁ ଏଠି ଏଣ୍ଡ କରୁଛୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ ଗାଇସ୍।